ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଯୋଗଦେଇ ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ। ବିଜେପି ଓଡ଼ିଶାବାସୀଙ୍କୁ ଧୋକା ଦେଇଛି। 2014 ଉପନିର୍ବାଚନ ଇସ୍ତାହାରରେ କେନ୍ଦ୍ରରେ ବିଜେପି ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବାକୁ ପ୍ରତିଶ୍ରୁତି ଦେଇ ତାହା ପୂରଣ କରିନି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିଥିଲେ ରାଜ୍ୟର ଯୁବକମାନେ ଅଧିକ ସୁଯୋଗ ପାଇଥାନ୍ତେ, ଏହାଦ୍ୱାରା ରାଜ୍ୟରେ ନିଯୁକ୍ତି ସୁଯୋଗ ବଢ଼ିଥାନ୍ତା ବୋଲି ନବୀନ କହିଛନ୍ତି। 2019ରେ ଜନସାଧାରଣ ଏହାର ଜବାବ ଦେବେ। ରାଜ୍ୟବାସୀଙ୍କ ହକ୍ ପାଇଁ ବିଜେଡି ଲଢ଼େଇ ଜାରି ରଖିବ ବୋଲି ସେ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏତେ ଦିନ ପରେ ନବୀନଙ୍କ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ମନେ ପଡ଼ିଲା ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ତାହା କ'ଣ ନିୟମ ରହିଛି ତାହା ନବୀନ ଜାଣିଛନ୍ତି, ତାହା ସତ୍ତ୍ୱେ ନିଜର ସ୍ଥିତି ବଞ୍ଚାଇବା ପାଇଁ ପୁଣି ଏକଥା ଦୋହରାଇଛନ୍ତି ବୋଲି ସେ କହିଛନ୍ତି। ସେଭଳି କଂଗ୍ରେସ ମଧ୍ୟ ଏହାର ପ୍ରତିକ୍ରିୟା ରଖିଛି।
ଭାରତ ସରକାରଙ୍କ ନିୟମରେ ବହୁ ଗରିବ ଲୋକ, ଏଲିଜିବଲ ବେନିଫିସିଆରୀ, ଏସବୁ ସୁବିଧାରେ ବଞ୍ଚିତ ହେଲେ। ଏହା ମୋତେ ବହୁତ ବାଧିଲା। ଆପଣମାନଙ୍କୁ ଟଙ୍କାରେ, ଓଡ଼ିଶାବାସୀଙ୍କ ଟଙ୍କାରେ ଆମେ ଆରମ୍ଭ କଲୁ ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମଧୁବାବୁ ପେନସନ ଯୋଜନା ଓ ଆହୁରି ଅନେକ ସୋସିଆଲ ସିକ୍ୟୁରିଟି ସ୍କିମ୍। ବସ୍ତିର ଗରିବ ଲୋକଙ୍କ କଲ୍ୟାଣ ପାଇଁ ଆମେ ଅନେକ ପଦକ୍ଷେପ ନେଉଛୁ। ସମସ୍ତଙ୍କ ବିକାଶ ବିଜୁ ଜନତା ଦଳର ଲକ୍ଷ୍ୟ।
ସୀମାବର୍ତ୍ତୀ ରାଜ୍ୟ ହେଇନଥିବା କେଉଁ ରାଜ୍ୟ ଭାରତବର୍ଷରେ ସ୍ୱତନ୍ତ୍ର ପାହ୍ୟା ପାଇଛି, ମୁଖ୍ୟମନ୍ତ୍ରୀ ଥରେ ଜଣେଇ ଦିଅନ୍ତୁ ଲୋକଙ୍କୁ। ମୋତେ ଲାଗୁଛି ସବୁ ଜାଣିଛନ୍ତି, କେବଳ ନିଜର ଅସଫଳତା ଏବଂ ଅସହାୟତାକୁ ଲୁଚେଇବା ପାଇଁ, ନିର୍ବାଚନର ବୈତରଣୀ ପଞ୍ଚମ ଥର ପାର ହେବା ପାଇଁ ମୋତେ ଲାଗୁଛି ଏଇଟା ଗୋଟେ ବ୍ୟର୍ଥ ଉଦ୍ୟମ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ ଯେ ସେ ଯେତେବେଳେ କେନ୍ଦ୍ରର ପ୍ରଥମ ମୁଖ୍ୟମନ୍ତ୍ରୀ ଇଏ ମନ୍ତ୍ରୀ ହେଲେ କ୍ୟାବିନେଟ୍ ପାର, ସେହି ସମୟରେ ସେ ଘୋଷଣା କରିଥିଲେ 6 ମାସ ଭିତରେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ଘୋଷଣା କରିବେ। ରାଞ୍ଚିରେ ଇଏ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ନିଜେ ଶୁଣିଛି। କାହିଁ ସେ ତ କରିପାରିଲେ ନାହିଁ।
ଗଜପତିରେ କେନ୍ଦ୍ରୀୟ ଟିମ୍ ତିତିଲି କ୍ଷୟକ୍ଷତି ଆକଳନ କରୁଛନ୍ତି। କେନ୍ଦ୍ରୀୟ ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନରେ ଯାଇ କ୍ଷୟକ୍ଷତି ଆକଳନ କରିବ ଏହି ଟିମ୍। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍ ତିତିଲି ଏବଂ ଏହାପରେ ହୋଇଥିବା ବାତ୍ୟାର ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିବେ। କ୍ଷୟକ୍ଷତି ଆକଳନ କରିବା ସହିତ ଲୋକଙ୍କ ଅବସ୍ଥା ବିଷୟରେ ପଚାରି ବୁଝିବ ଏହି ଟିମ୍। ପରେ ଭୁବନେଶ୍ୱର ଫେରି ଅପରାହ୍ନରେ ସଚିବାଳୟରେ ଏକ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ତିତିଲି କ୍ଷୟକ୍ଷତି ସମ୍ପର୍କରେ ଏହି ଟିମ୍ ଆଲୋଚନା କରିବ। ଗତକାଲି ଏହି ଟିମ୍ ଗଞ୍ଜାମ ଜିଲ୍ଲାରେ ବାତ୍ୟା ଏବଂ ବନ୍ୟାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲା। କାଲି ପୁଣି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ ଆୟର ମିତ୍ର। ଆଜି ଗୃହ କମିଟି ନିକଟରେ ଦାଖଲ କରିବାକୁ ଥିବା ସତ୍ୟପାଠ ପ୍ରସ୍ତୁତ କରିପାରି ନଥିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଅଭିଜିତଙ୍କୁ ମହଲତ ଦେଇଛି କମିଟି। ଓଡ଼ିଶା ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥିଲେ ବୈଜୟନ୍ତଙ୍କ ବାତୁଳା ବନ୍ଧୁ ଅଭିଜିତ ଆୟର ମିତ୍ର। ଏନେଇ ଗତ 23 ତାରିଖରେ ଗୃହ କମିଟି ନିକଟରେ ହାଜର ହୋଇ ନିଜର ବୟାନ ରଖିଥିବା ବେଳେ ଆଜି ସତ୍ୟପାଠ ଦାଖଲ କରିବାର କାର୍ଯ୍ୟକ୍ରମ ଥିଲା, ହେଲେ ସେ ସତ୍ୟପାଠ ଦାଖଲ କରିନଥିଲେ।
ସତ୍ୟପାଠ ସେ ଆଜି ଦାଖଲ କରିନାହାନ୍ତି। କିଛି ସମୟ ମାଗିଲେ, ସେ ସମୟ ବି ଆମେ ଦେଲୁ। ସେ କହିଲେ ମୋ ଓକିଲ ନେଇକରି ଆସୁଛନ୍ତି ଏଫିଡେଭିଟ୍, ତାଙ୍କ ଓକିଲଙ୍କୁ ଅପେକ୍ଷା କଲୁ କିଛି ସମୟ। ତାପରେ ସତ୍ୟପାଠ ଦାଖଲ ନ ହେବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ପୁଣି ମୁଲତବୀ ରହିଲା। କାଲି ଦିନ 11ଟା ବେଳେ ସତ୍ୟପାଠ ଦାଖଲ କରନ୍ତୁ ବୋଲି ପୁଣି ନିର୍ଦ୍ଦେଶ ଦେଇଛୁ ଏବଂ ଏଇଟା ଶେଷ ସୁଯୋଗ ବୋଲିକିରି ମଧ୍ୟ ଆମେ କହିଛୁ।
ଓକିଲ ପୋଲିସ ବିବାଦ ମାମଲା ଆଜି ପୁଣି ବସିବ ହାଇକୋର୍ଟ ବାର ଆସୋସିଏସନର ବୈଠକ। ଆଜି ବାର ଆସୋସିଏସନ ପରିସରରେ ହାଇକୋର୍ଟ ବାରର ସାଧାରଣ ପରିଷଦ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଆଜି ପର୍ଯ୍ୟନ୍ତ ହାଇକୋର୍ଟ ବାର ଆସୋସିଏସନର ଆନ୍ଦୋଳନ ଜାରି ରହିବ ବୋଲି ସ୍ଥିର ହୋଇଛି। ପୋଲିସ ଓ ଆଇନଜୀବୀ ବିବାଦ ନେଇ ବସିଥିବା ହାଇକୋର୍ଟ ବାର ଆସୋସିଏସନର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ହାଇକୋର୍ଟ ବାର ଆସୋସିଏସନର ପଦାଧିକାରୀଙ୍କ ସମେତ ରାଜ୍ୟର ବିଭିନ୍ନ ଓକିଲ ସଂଘର ପଦାଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯିବ ତାହାକୁ ରାଜ୍ୟର ଅନ୍ୟ ସମସ୍ତ ବାର ମାନିବେ ବୋଲି କହିଛନ୍ତି ହାଇକୋର୍ଟର ବାର ଆସୋସିଏସନର ସଭାପତି ଶ୍ରୀକାନ୍ତ ନାୟକ। ଗତକାଲି ବସିଥିବା ବୈଠକରେ ରାଜ୍ୟର 75ଟି ବାର ସଂଘର ପଦାଧିକାରୀ ଯୋଗ ଦେଇଥିଲେ। ସେପଟେ କଟକ ଡିସିପିଙ୍କ ସୂଚନା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତେଣୁ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି ବୋଲି କହିଛନ୍ତି ଓକିଲ ସଂଘର ସଭାପତି। ପୁରିଲା କଣ୍ଟ, ବାହାରିଲା ନାହିଁ ରାସ୍ତା। ଉଗ୍ର ରୂପ ନେଉଛି ଓକିଲଙ୍କ ଆନ୍ଦୋଳନ। ଆଜିଠାରୁ ସମ୍ବଲପୁରରେ କ୍ୟାମ୍ପକୋର୍ଟ ବନ୍ଦ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର ଅଣାୟତ୍ତ ହେଉଛି ଓକିଲ ସଂଘର ଆନ୍ଦୋଳନ। ସାରା ରାଜ୍ୟରେ ଚାଲିଥିବା ଓକିଲ ଆନ୍ଦୋଳନ ଯୋଗୁଁ ଜେଲଗୁଡ଼ିକରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ହାଇକୋର୍ଟ ଜେଲ୍ ପରିସର ମଧ୍ୟରେ କ୍ୟାମ୍ପକୋର୍ଟ କରିବା ପାଇଁ ସବୁ ଜିଲ୍ଲା ଜଜ୍ମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। 3 ଦିନ କ୍ୟାମ୍ପକୋର୍ଟ ଚାଲିବା ପରେ ଆଜି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜେଲ୍ ସମ୍ମୁଖରେ ଧାରଣା ଦିଆଯାଇ ମାଜିଷ୍ଟ୍ରେଟମାନଙ୍କୁ ଜେଲ୍ ଭିତରକୁ ଛଡ଼ାଯାଇନଥିଲା। ଦାବି ପୂରଣ ହେଉନଥିବାରୁ ଆଉ କ୍ୟାମ୍ପକୋର୍ଟ କରାଇ ଦିଆଯିବ ନାହିଁ ବୋଲି ଓକିଲ ସଂଘ ରୋକଠୋକ ଶୁଣାଇଛନ୍ତି। ଆସନ୍ତା 7 ତାରିଖ ସୁଦ୍ଧା ରାଜ୍ୟ ସରକାର ଦାବି ପୂରଣ ଦିଗରେ ପଦକ୍ଷେପ ନ ନେଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ବାଙ୍କି ଉପକାରାଗାର ପରିସରରେ କ୍ୟାମ୍ପକୋର୍ଟ କରାଯାଇ ମୋଟ 11 ଜଣ ବନ୍ଦୀ ଅଭିଯୁକ୍ତକୁ ଜାମିନ ପ୍ରଦାନ କରାଯାଇଛି। କୋର୍ଟ ବନ୍ଦ ରହିଥିବା ଯୋଗୁଁ ବନ୍ଦୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବାଙ୍କି କୋର୍ଟରେ ମୋଟ 22 ଜଣ ବନ୍ଦୀଙ୍କୁ ରଖାଯିବା ପାଇଁ ବ୍ୟବସ୍ଥା ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବାଙ୍କି ଜଜ୍ ମୋନାଲିସା ମହାନ୍ତିଙ୍କ ଅଧ୍ୟକ୍ଷତାରେ କ୍ୟାମ୍ପକୋର୍ଟ ଅନୁଷ୍ଠିତ ହୋଇଯାଇଛି। କୋର୍ଟ ଅଚଳାବସ୍ଥା ଯୋଗୁଁ ବନ୍ଦୀକୁ ଜାମିନ ମିଳିପାରୁନଥିବା ବେଳେ ହାଇକୋର୍ଟଙ୍କ ଏଭଳି ନିଷ୍ପତ୍ତି କ୍ରମେ ବନ୍ଦୀମାନେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି।
ଆମର ଓକିଲ ଭାଇମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ ସାଧାରଣତଃ ଜେଲରେ ଆମର କଏଦୀ ସଂଖ୍ୟା, ହାଜତ ଆସାମୀ ଅଧିକା ବର୍ତ୍ତମାନ ଅଛନ୍ତି। ତ 3 ଦିନ ଧରି ଆମର କୋର୍ଟ କ୍ୟାମ୍ପ ଚାଲିଅଛୁ। ଆଉ ଆଜି 4 ଜଣଙ୍କର ହାଜତ ବନ୍ଦୀ 4 ଜଣଙ୍କର ବେଲ ହେଇଯାଇଛି।
ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିମଳାବାଇ ବାଘେଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ମୃତ ବିମଳାବାଇଙ୍କ ମୋବାଇଲ ଫୋନକୁ ଆଧାର କରି ତାଙ୍କ ଦିଅର ସମେତ 2 ହତ୍ୟାକାରୀଙ୍କୁ ଗିରଫ କରିଛି ପୋଲିସ। ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ନବରଙ୍ଗପୁର ଏସ୍ପି। ଗତ 18 ବର୍ଷ ତଳେ ଛତିଶଗଡ଼ ମେଇନପୁର ଥାନାର ଜିଙ୍ଗଡ଼ାର ଗଜେନ୍ଦ୍ର ବାଘେଲକୁ ବିବାହ କରିଥିଲେ ବିମଳାବାଇ। ସ୍ୱାମୀଙ୍କ ମୃତ୍ୟୁ ପରେ ମହିଳା ଜଣକ ରାୟପୁରର ଏକ ହୋଟେଲରେ କାମ କରୁଥିଲେ। ଏହି ସମୟରେ ଦିଅର ବାସୁ ବାଘେଲଙ୍କ ପ୍ରେମରେ ପଡ଼ିଥିଲେ ବିମଳାବାଇ। ଦିଅର ବାସୁଙ୍କୁ ବିବାହ କରିବାକୁ ଭାଉଜ ବିମଳାବାଇ ଜିଦ୍ କରିବାରୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ବ୍ଲୁ ପ୍ରିଣ୍ଟ କରିଥିଲେ ବାସୁ। ଦିଅର ବାସୁ ତାଙ୍କ ସାଙ୍ଗ ବୁଦୁରାମ ହରିଜନଙ୍କ ସହାୟତାରେ ବିମଳାବାଇଙ୍କୁ ଉମରକୋଟ ଡାକିନେଇ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ପୋଲିସ ନିକଟରେ ସ୍ୱୀକାର କରିଥିବା କହିଛନ୍ତି ନବରଙ୍ଗପୁର ଏସ୍ପି।
ଜଣେ ଗାଈ ଚରାଳି ଗାଈ ଚରାଇବାକୁ ଆଣିଥିଲା। ସେ ଦେଖିଲା ଗାଈ ଚରାଇବା ବେଳକୁ ଜଣେ ଲେଡ଼ିସ୍ର ଲାଶ ପଡ଼ିଛି ବୋଲିକିରି। ତାପରେ ଯାଇକରି ଗାଁ ଲୋକଙ୍କୁ କହିଲା ବୋଲିକିରି ଆମେ ସମସ୍ତେ ଦେଖିବାକୁ ଆସିଛୁ। ମାରିଛନ୍ତି ଅନ୍ୟ ଜାଗାରେ, ଆଉ ଲାଶକୁ ନେଇଛନ୍ତି ଆଉ ଅନ୍ୟ ଜାଗାରେ ଆଉ ପୋଡ଼ି ଦେଇଛନ୍ତି।
କ'ଣ ଚୋରି ଫୋଡ଼ି ଶାଢ଼ୀ ଫାଡ଼ି କ'ଣ?
ହଁ, ଚୁଡ଼ି ଫୁଡ଼ି ଶାଢ଼ୀ ଫାଡ଼ି ସବୁ ଅନ୍ୟ ଜାଗାରେ ପଡ଼ିଛି, ଲାଶ ଗୋଟେ ଅନ୍ୟ ଜାଗାରେ ପଡ଼ିଛି।
ଯେ ମର୍ଡର ହୋଇଛି, 6 ତାରିଖକୁ ଏ ମର୍ଡର ହେଇଛି ଆଉ 10 ତାରିଖକୁ ଏ ରିପୋର୍ଟ ହେଇଛି। ଆମର ବାରମ୍ବାର ଏରିଆକୁ ସର୍ଚ୍ଚ କରିବା ପରେ ଆମେମାନେ ଗୋଟେ ମୋବାଇଲକୁ ଧରିଛୁ। ସେ ମୋବାଇଲରେ ପୁରା ତଦନ୍ତ କରିବା ପରେ ଆମେମାନେ ଯେଉଁ ଲିଙ୍କ୍ସ ବାହାରିଲା, ଯାହା ସାଙ୍ଗରେ ଇଏ ଆକ୍ୟୁଜ୍ଡର ଲିଙ୍କ୍ସ ଥିଲା, ତାଙ୍କୁ ଡାଇରେକ୍ସନ୍ କରିକି ଆମେମାନେ ଦେଓଭୋଗ ପହଞ୍ଚିଲେ। ଆଉ ଯେ ଯେ ଏମାନଙ୍କର ଲିଙ୍କ୍ସ ଥିଲା, ସେ ଠାରୁ ହିଁ ଆମେମାନେ କୋ ଆକ୍ୟୁଜ୍ଡକୁ ଆଉ ଆକ୍ୟୁଜ୍ଡକୁ ଧରିଛନ୍ତି।
କେନ୍ଦୁଝର ତୁରୁମୁଙ୍ଗା ଥାନା ପଟୁ ଗାଁର ଗ୍ରାମରକ୍ଷୀଙ୍କୁ ହତ୍ୟା। ମୃତ ଗ୍ରାମରକ୍ଷୀ ହେଲେ କ୍ଷୀରୋଦ ପାତ୍ର। ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଗଛ ମୂଳରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଖବର ଅନୁସାରେ ଗତକାଲିଠାରୁ କ୍ଷୀରୋଦ ଘରୁ ବାହାରି ଆସି ଆଉ ରାତିରେ ଫେରି ନଥିଲେ। ତେବେ ଆଜି ସକାଳେ କ୍ଷୀରୋଦଙ୍କ ମୃତଦେହ ତାଙ୍କ ପାଖ ଗାଁ ତେନ୍ତୁଳିଖୁଣ୍ଟି ହାଟ ପଡ଼ିଆରୁ ଉଦ୍ଧାର କରାଯାଇଛି। କ୍ଷୀରୋଦକୁ ଗୋଟିଏ ସ୍ଥାନରେ ହତ୍ୟା କରାଯାଇ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣି ତେନ୍ତୁଳିଖୁଣ୍ଟି ହାଟ ପଡ଼ିଆରେ ପକାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରୁ ମୃତଦେହକୁ ଘୋଷାଡ଼ି ଆଣିବାର ଚିହ୍ନ ରହିଛି ଓ ଦୁଇଟି ଗୋଡ଼ର ଆଙ୍ଗୁଳି ଖଣ୍ଡିଆ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହା ସହିତ କ୍ଷୀରୋଦର ମୁଣ୍ଡକୁ ପଥରରେ ଶକ୍ତ ଆଘାତ ଦିଆଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ତୁରୁମୁଙ୍ଗା ପୋଲିସ ଖବର ପାଇଲେ ଯେ ଗୋଟେ ଗ୍ରାମରକ୍ଷୀର ଡେଡ଼୍ ବଡ଼ି ପଡ଼ିଛି। ତାପରେ ସେମାନେ ସେଠି ସାଙ୍ଗେ ସାଙ୍ଗେ ଯାଇଛନ୍ତି। ଆଉ ସେଟା ଗୋଟେ ଗ୍ରାମର ତୁରୁମୁଙ୍ଗା ଥାନାର ଗ୍ରାମରକ୍ଷୀ କ୍ଷୀରୋଦ ଚନ୍ଦ୍ର ପାତ୍ର, ଆଉ ତାଙ୍କର ମୁଣ୍ଡରେ ଆଘାତ ଲାଗିକି ସେ ଗୋଟେ ଗଛ ତଳେ ପଡ଼ିଛନ୍ତି। ପୋଲିସ ଏବେ ସେଠି ଅଛି, ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସେଠିକୁ ଯାଇଛନ୍ତି। ଏବେ ତଦନ୍ତ ଚାଲିଛି। କୌଣସି କାରଣରୁ କିଏ ତାଙ୍କୁ ହତ୍ୟା କରିଥାଇପାରେ ବୋଲି ଆମେ ଆଶା କରୁଛୁ।
ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ସୁନାଖଣ୍ଡି ଗାଁରେ ଅଭାବନୀୟ ଘଟଣା। ହାତୀକୁ ମାରି ନିଆଁରେ ପୋଡ଼ିବା ପରେ ସ୍ଥାନୀୟ ଲୋକେ ମାଟିରେ ପୋତି ଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ମାଟି ତଳୁ ହାତୀର ମୃତଦେହକୁ ଉଦ୍ଧାର କରିଛି। ତେବେ ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ବନ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ଫରେଷ୍ଟର ହରିଶ ଜେନା ଓ ଗାର୍ଡ ସବିତା କିଷାନଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ରେଞ୍ଜରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହାସହ ଘଟଣାରେ ସମ୍ପୃକ୍ତ 10 ଜଣ ମଧ୍ୟ ଫେରାର ହୋଇଛନ୍ତି। ଖବର ଅନୁସାରେ ଗାଁରେ ପଶି ହାତୀ ଫସଲ ନଷ୍ଟ କରୁଥିବାରୁ କିଛି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ହାତୀକୁ ମାରି ତାକୁ ନିଆଁରେ ପୋଡ଼ିଦେବା ପରେ ମାଟିରେ ପୋତି ଦେଇଥିବା ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦେବୀଗଡ଼ ଅଭୟାରଣ୍ୟରେ ବାଘକୁ ଶିକାର କରି ମାଟିରେ ପୋତିଦେବା ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ରାଉରକେଲାରେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।
କେବେ ମରିଛି ଜଣା ନାହିଁ, କିନ୍ତୁ ମାରିକି ପୋତି ଦେଇଛନ୍ତି, ଖଣ୍ଡ ଖଣ୍ଡ କରିକି ପୋତି ଦେଇଥିଲେ। କାଲି ସେ ରେଞ୍ଜ ଅଫିସର ଆସିଥିଲେ, ସେ ଦେଖିଲେ, ଆସାମୀ ମଧ୍ୟ ଧରିଲେ, ଆସାମୀ ମଧ୍ୟ କନଫେସ୍ କଲା ଗିଲ୍ଟି, ତାକୁ ଆରେଷ୍ଟ କରିକି ରଖିଥିଲେ ରାଜଗାଙ୍ଗପୁର। ଆଜି ପୋଷ୍ଟମର୍ଟମ୍ ହେବ ବୋଲିକିରି ଭିଏସ୍ ରାଜଗାଙ୍ଗପୁର ଆସିଥିଲେ, ମୁଁ ମଧ୍ୟ ଆସିଥିଲି ଇନକ୍ୱାରିରେ। ଆପଣମାନେ ଦେଖୁଛନ୍ତି ସେ ଜଳୁଛି, ଜଳେଇ ଦେଇଛନ୍ତି।
ମୋର ନାମ ହେରମନ କ୍ରିକେଟା। ମୋର ଚାଷ ଜମି ପାଖକୁ ହାତୀ ଅଗଷ୍ଟ ମାସ ଠାରୁ ଉତରୁଥିଲା ସବୁବେଳେ, ଆଉ ଏନ୍ତା ବୁଲୁଥିଲା। ମୁଁ ଆସବାର୍ ଯିବାର୍ ଲାଗି ମୁଇଁ ଇଲେକ୍ଟ୍ରିକ୍ ବଲ୍ବ ଜଲାଉଥିଲି। ମୁଇଁ ଭାବିଲି ଯେ ସବୁଆଡ଼େ ବୁଲବାର୍ ଲାଗି ଅନ୍ଧାର ବେଲେ କେନ୍ ବ୍ୟାଟେରୀ ଡାଉନ୍ ହେଇଯାଇସି, ଲାଇଟ୍ ଲଗେଇ ଦେଇସି କହିଲି, ଆଉ ଲାଇଟ୍ ଜଲୁଥିଲା। ସେତେବେଲେ ଫସି ହାତୀ ଉତରୁଲା ଆଉ ଫସିଲା କେନ୍ତା ଏଟା ମୁଇଁ ଜାଣିପାରିଲିନି। ବେଲେ ମୁଇଁ ନିଜେ ସିଲିଣ୍ଡର ହଉଛି।
ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରାୟ 34ଟି ଗାଁ ହାତୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇ ଉପଦ୍ରବ କରିଛନ୍ତି। 2-3 ଦିନ ହେବ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ନିଦ ହଜାଇ ଦେଇଛନ୍ତି ଏହି ହାତୀପଲ। ହାତୀଗୁଡ଼ିକ ଚାଷ ଜମି ନଷ୍ଟ କରିବା ଯୋଗୁଁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ରାତି ତମାମ ଉତ୍ତେଜନା କରିବା ସହ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗତକାଲି ରାତିରେ ଚାଷ ଜମିରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଛି। ଆଜି ସକାଳେ ଚାଷୀମାନେ ବୁଲି ଦେଖିବା ପରେ ଧାନ ଫସଲ ନଷ୍ଟକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ହାତୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ଗୋପାଳପୁର ଜଙ୍ଗଲରେ ଛଡ଼ାଯିବାକୁ ଚେଷ୍ଟା କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନ।
ଆମେ ଏରକମ ରାତିରେ ଶୋଇ ହେଲାନି, ଛୁଆ ପିଲା ଧରିକି ବସିଥିଲେ, ଏଇ ଗାଁ ବାହାରେ ବୁଲୁଥିଲେ, ଆଉ ଘର ତ ରହି ହେଲା ନାହିଁ। କାଡ଼େ ରାତି ଭିତରେ ଯଦି ଆସିଯିବେ।
ହାତୀ କାଲି ରାତିରେ ଆସିକି ଏଠି ତେରେଲି ଗାଁ ପାଖରେ ଯେଉଁ ଜମିରେ ଚରୁଥିଲେ କାଲି ରାତିରେ। ଆଜି ସକାଳେ ସେମାନେ ବୁଦ୍ଧିସାହି ଜଙ୍ଗଲକୁ ଯାଇଛନ୍ତି। ଆମେ ବର୍ତ୍ତମାନ ତାଙ୍କୁ ଯାଇ ଚେଷ୍ଟା କରିବୁ ସେ କେମିତି ଗୋପାଳପୁର ଜଙ୍ଗଲ ଭିତରେ ରହିବେ ଏବଂ କାଲି ବାହାରିଲେ ସେପଟେ ତାକୁ କାଲି ଡ୍ରାଇଭ୍ କରିବାକୁ ଆମେ ଚେଷ୍ଟା କରିବୁ।
ଢେଙ୍କାନାଳ ଗଦାଶିଳା ସେକ୍ସନ ଗୋହଳି ଗାଁରେ ଏକ ପରିତ୍ୟକ୍ତ କୂଅରେ ଦନ୍ତା ହାତୀଟି ଖସି ପଡ଼ିଛି। ଗତକାଲି ରାତିରେ 15 ଜଣିଆ ହାତୀପଲ ପାଖ ଜଙ୍ଗଲରୁ ବାହାରି ଧାନ ବିଲ ଆଡ଼େ ମୁହାଁଇଥିଲେ। ହାତୀପଲ ଭିତରୁ ଏକ ଛୁଆ ଦନ୍ତା ହାତୀ ଏକୁଟିଆ ରହିଯାଇଥିଲା। ଗାଁ ମୁଣ୍ଡ ଆଡ଼େ ଚାଲିଯାଇ କୂଅରେ ପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି। ଜେସିବିରେ ଉଦ୍ଧାର ହେବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି।
ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ବିଜେପି ପକ୍ଷରୁ ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଦୀର୍ଘ ବର୍ଷ ଧରି ପୁରୀ ସଦର ବ୍ଲକରେ ଅସ୍ଥାୟୀ ବିଡିଓ କାର୍ଯ୍ୟ କରୁଛନ୍ତି। ତେଣୁ ବ୍ଲକରେ ସ୍ଥାୟୀ ବିଡିଓ ନିଯୁକ୍ତି ଦାବି ହୋଇଛି। ଏହାସହ ରାସନ କାର୍ଡ ଅନିୟମିତତା ଏବଂ ପିସି କାରବାର ବିରୋଧରେ ବିଜେପି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ପୁରୀ ରେଲୱେ ଷ୍ଟେସନ ନିକଟରୁ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରା କରି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ମାଂସରେ ଏମାନଙ୍କର ପିସି ଜଡ଼ିତ ହୋଇଯାଇଛି। ବିଜେପି ଯାହାକୁ ଦୃଢ଼ ଭାବରେ ବିରୋଧ କରୁଛି, ତାଙ୍କର କିରାଣୀ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ, ଜେଇ ଠାରୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପର୍ଯ୍ୟନ୍ତ ସେମାନେ ଲାଞ୍ଚ ନେଉଛନ୍ତି।
ସାରା ଓଡ଼ିଶାରେ ଯେଉଁ ପିସି ସରକାର, ନବୀନ ପଟ୍ଟନାୟକଙ୍କର ପିସି ସରକାର ଚାଲିଛି, ପିସି କାରବାର, ବ୍ୟାପକ ପିସି କାରବାର ହେଉଛି, ବହୁ ଦୁର୍ନୀତି ବ୍ଲକ ମାନଙ୍କରେ ହେଉଛି। ସେ ବିରୁଦ୍ଧରେ ଆଜି ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ପୁରୀ ସଦର ବ୍ଲକ କାର୍ଯ୍ୟାଳୟରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି।
ବିଜେଡିରେ ମିଶ୍ରଣ ପର୍ବ। ବିଧାୟକ ରୋହିତ ପୂଜାରୀଙ୍କ ନେତୃତ୍ୱରେ ସମ୍ବଲପୁର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର 50 ଜଣ କଂଗ୍ରେସ ଓ ବିଜେପି କାର୍ଯ୍ୟକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି। ଏହା ଦଳକୁ ଅଧିକ ମଜବୁତ କରିବା ସହ ଅଧିକ ସଂଗଠିତ କରିବ ବୋଲି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ କହିଛନ୍ତି।
ବାବୁ, ଯିଏକି କନସର୍ଟ ଜିପିର ସମିତି ମେମ୍ବର ଏବଂ ତାଙ୍କ ସାଙ୍ଗରେ ତାଙ୍କ ସହଯୋଗୀମାନେ କନସର୍ଟ ଜିପିର ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଏବଂ ଆଜି ନବୀନ ପଟ୍ଟନାୟକଙ୍କ ଯେନ୍ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ ମୋ ଗାଁ ମୋ ବିକାଶ ଏବଂ ଅନ୍ୟ ଯେନ୍ ସବୁ ଯେନ୍ ଆଗରୁ କିଏ ମରିଗଲେ ହଜିଗଲେ ପେନସନ୍ ମିଳିଥିଲା, ଯେନ୍ ସମସ୍ତଙ୍କୁ ଯେନ୍ ଭାବରେ ପେନସନ୍ ମିଲି ବସଲାନ ଯୁଯୁମୁରା ବ୍ଲକରେ, ଏସବୁ କାର୍ଯ୍ୟକ୍ରମ ଏସବୁକେ ଆସ୍ଥା ପ୍ରକଟ କରିକି ଆଜି ଆମର କନସର୍ଟ ସମିତି ମେମ୍ବର ମଦନ ବାବୁ ଏବଂ ଅନ୍ୟ ତାଙ୍କର ସହଯୋଗୀ ସବୁ ସାମିଲ ହେଇଯାଇଛନ୍। ଆଗକେ ନିଶ୍ଚିତ ଭାବରେ ଏହାଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବା, ତୃଣମୂଳ ସ୍ତରରେ ଆମର ଦଳର ଆହୁରି ସକ୍ରିୟ ହେବା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରେସ୍ କ୍ଲବ ତରଫରୁ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ଯୁବ ସାମ୍ବାଦିକ ଓ ଯବାନଙ୍କ ଉଦ୍ଦେଶ୍ୟରେ ଶୋକ ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛତିଶଗଡ଼ ଦାନ୍ତେବାଡ଼ା ଅରଣାପୁର ଜଙ୍ଗଲରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ ଡିଡି ନ୍ୟୁଜ୍ର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ପ୍ରେସ୍ କ୍ଲବର ସଭାପତି ହିମାଂଶୁ ଶେଖର ମହାପାତ୍ରଙ୍କ ଆହ୍ୱାନ କ୍ରମେ କ୍ଲବର ସମସ୍ତ ସଦସ୍ୟ, ବହୁ ବରିଷ୍ଠ ଆଇନଜୀବୀ ଓ ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କ୍ୟାଣ୍ଡେଲ ଶୋଭାଯାତ୍ରାଟି କାମାକ୍ଷାନଗର ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଆୟୋଜିତ ଶୋକସଭାରେ ଶହୀଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା।
ଚନ୍ଦ୍ର ସାହୁ ଜଣେ ସାମ୍ବାଦିକ ମାଓବାଦୀଙ୍କ ଗୁଳିରେ ସେ ଶହୀଦ ହୋଇଛନ୍ତି। ତାଙ୍କୁ ଏବଂ ଆମର ଦୁଇ ଯବାନ ଶହୀଦ ହୋଇଛନ୍ତି। ସେ ଉଦ୍ଦେଶ୍ୟରେ ଆମେ କାମାକ୍ଷାନଗର ବୁଦ୍ଧିଜୀବୀ, ସମସ୍ତ ସାମ୍ବାଦିକ ଭାଇମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ସହର ଭ୍ରମଣ କରି ଜଗନ୍ନାଥ ମନ୍ଦିର ବାହାରି ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିର ପହଞ୍ଚି।
ଅଚ୍ୟୁତାନନ୍ଦ ସାହୁ ସେନା ବୃତ୍ତିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ନିଜର ବ୍ୟକ୍ତିତ୍ୱକୁ ବାଜି ଲଗେଇ ସମାଜ ପାଇଁ ଉତ୍ସର୍ଗିତ ହେଇ ସେ ସିନେମାଟୋଗ୍ରାଫିକୁ କ୍ୟାରିୟର ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ, ଚାକିରି ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜର କ୍ୟାରିୟର ତିଆରି କରିବା ସହିତ ସାମ୍ବାଦିକମାନଙ୍କ ପାଇଁ ଆଜି ପ୍ରେରଣାର ଉତ୍ସ ହୋଇଛନ୍ତି। ଶହୀଦ ପାଇଁ ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାରକୁ ସାନ୍ତ୍ୱନା ଦେବା ସହିତ ଭଗବାନ ପାଖରେ ବିନମ୍ର ପ୍ରାର୍ଥନା କରୁଛୁ ଯେ ସେ ଅମର ଆତ୍ମାର ସଦ୍ଗତି ହେଉ।
କେନ୍ଦୁଝରରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଅବସରରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଦରବାର ହଲ୍ଠାରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ SP Jayanarayan Pankaj, vigilance DSP Debabrata Seth ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଦୁର୍ନୀତି ନିରାକରଣ ସପ୍ତାହ ଭିଜିଲାନ୍ସ ଆୱେରନେସ୍ ୱିକ୍ ପାଳନ ହେଉଛି। ଆମେ ସମସ୍ତ ଲୋକଙ୍କୁ ଅନୁରୋଧ କରୁଛୁ କି ସମସ୍ତ ତାଙ୍କ ନିଜ ନିଜ ଲାଇଫ୍ରେ ପ୍ଲସ୍ ପବ୍ଲିକ୍ ଲାଇଫ୍ରେ ବି କରପ୍ସନ୍ ଫ୍ରି ରହିବେ, ଭିଜିଲାଣ୍ଟ ରହିବେ, ପ୍ଲସ୍ ଯେଉଁ ଗୋଟେ ରହୁଛି କି ପର୍ସନାଲ୍ ଇଣ୍ଟିଗ୍ରିଟି ପ୍ଲସ୍ ପ୍ରଫେସନାଲ୍ ଇଣ୍ଟିଗ୍ରିଟିକୁ ବନାଇ ରଖିବେ।
ପ୍ରତ୍ୟେକ ଜନସାଧାରଣ ସଚେତନ ହେବା ଦରକାର, କେମିତି ଆମେ ଆମର ଭବିଷ୍ୟତ ପିଢ଼ିକୁ ଦୁର୍ନୀତିମୁକ୍ତ କରିପାରିବା।
ତେଣୁ ପ୍ରତ୍ୟେକ ଯଦି ନିଜେ ନିଜେ ସଚେତନ ହେବେ, ସତର୍କ ହେବେ, ତାହେଲେ ନିଶ୍ଚିତ ରୂପେ ସମାଜରୁ ଦୁର୍ନୀତି ନିବାରଣ ହୋଇପାରିବ।
ପ୍ରତ୍ୟେକ ବର୍ଷ ଯେଉଁ CBC guideline ଅନୁସାରେ ଆମର ପ୍ରତ୍ୟେକ ବର୍ଷ ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାଯାଏ। ତେଣୁ ଏଇ ବର୍ଷ ମଧ୍ୟ ଗତ 29 ତାରିଖରୁ ଏ 3 ତାରିଖ ପର୍ଯ୍ୟନ୍ତ ନଭେମ୍ବର ଆମର ଏଇ ସପ୍ତାହ ପାଳନ କରାଯାଉଛି। ଯେକୌଣସି ବିଷୟ ଯାହାର ଦୃଷ୍ଟିଗୋଚରକୁ ଆସେ, ସେମାନେ ଭିଜିଲାନ୍ସକୁ କିମ୍ବା ଉପରସ୍ଥ ଅଫିସରଙ୍କୁ ସେ ବିଷୟରେ ଜଣେଇଲେ ନିଶ୍ଚିତ ଭାବରେ ଆମ ଦେଶରୁ ଆମର କରପସନର ଧୀରେ ଧୀରେ କମିବ।
ନବମ ରାଜ୍ୟ ସୁରକ୍ଷା ସମ୍ମିଳନୀ 2018 ଅନୁଷ୍ଠିତ ହୋଇଛି। ଜାତୀୟ ସ୍ତରରେ ଶିଳ୍ପାୟନର ଅଭିବୃଦ୍ଧି ଏବଂ ସେଥିରେ କାର୍ଯ୍ୟରତ କର୍ମଚାରୀ ଓ ଶ୍ରମିକମାନଙ୍କ ସୁରକ୍ଷା ଏହି କନକ୍ଲେଭର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟବସାୟିକ ଅନୁଷ୍ଠାନ IQEMS Hyderabad, IPE ଓ ରାଜ୍ୟ ଉତ୍ପାଦୀକରଣର ପରିଷଦର ମିଳିତ ଉଦ୍ୟମର ଦୁଇଦିନିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ସମ୍ମିଳନୀର ଆବାହକ ଦେବବ୍ରତ ପାଣିଗ୍ରାହୀ, IQEMS ମୁଖ୍ୟ ପରିଚାଳନା ଅଧିକାରୀ ସୁବ୍ରତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ଘଟଣାମୁକ୍ତ ସେବା ଉଦ୍ଦେଶ୍ୟରେ ସୁରକ୍ଷା କୌଶଳ ଏହି ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ ରହିଥିଲା। ଏହି ଅବସରରେ ବିଭିନ୍ନ ଶିଳ୍ପାନୁଷ୍ଠାନର ବ୍ୟକ୍ତିତ୍ୱଙ୍କୁ କଳିଙ୍ଗ ସୁରକ୍ଷା ପୁରସ୍କାର 2017 ପ୍ରଦାନ କରାଯାଇଥିଲା।
First humble servant of Odisha, and therefore it is my duty and my dharma to see that each family of Odisha, every one of Odisha, should be enhanced, elevated to the platform he desires, he aspires, he expects. And it is a congregation of the great industrialists of the eastern zone of India. And I think they will take my simple words to make Odisha the most prestigious and most coveted state of the world.
Awareness of the people, ଆମେ ଯେତେ ସଚେତନ କରେଇପାରିବା ଲୋକଙ୍କୁ ଆଣିକି ଯେ ସେଫ୍ଟି ଥରେ କରିଦେଲେ ହେବନି, ଇକ୍ୱିପମେଣ୍ଟସ୍ ଦେଇଦେଲେ ହେବନି, ଗୋଟେ କନକ୍ଲେଭ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ୍। ଏଇଠି ଆପଣ ଆଜି ଦେଖିଲେ ବିଭିନ୍ନ ଇଣ୍ଡଷ୍ଟ୍ରିରୁ ଲୋକ ଆସିଛନ୍ତି, petroleum sector, power sector, aluminium sector, steel sector, cement. ସେମାନେ ଯେତେବେଳେ 2 ଦିନ ଭିତରେ ପ୍ରେଜେଣ୍ଟେସନ୍ ଦେବେ, ତାଙ୍କର ବେଷ୍ଟ ପ୍ରାକ୍ଟିସେସ୍ ସେୟାର କରିବେ, ସେଇ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ାକ ପରସ୍ପର ଭିତରେ ବାଣ୍ଟି ହେଇଯିବ। ଏଇ ବାଣ୍ଟି ନେଲା ପରେ ସେମାନେ ଭଲ ଜିନିଷଟା ନେଇକି ତାଙ୍କ ଇଣ୍ଡଷ୍ଟ୍ରିରେ ଲଗେଇ ପାରିବେ।
ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଦୁଇଦିନିଆ ଏକାମ୍ର ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ। ନଭେମ୍ବର 28 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି କ୍ରମରେ ଏସିଆର ପ୍ରଥମ ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲର ଆୟୋଜନ କରାଯାଉଛି। ଏଥିରେ ବିଶ୍ୱର ଅନେକ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ବ୍ୟକ୍ତିତ୍ୱ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ହକି ବାଇଟ୍ କଭର ପେଜ୍ର ଶୁଭ ଉନ୍ମୋଚନ କରିଛନ୍ତି। ଏହାପରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଉପସ୍ଥିତ ରହି ଭୁବନେଶ୍ୱରକୁ ସ୍ପୋର୍ଟସ ହବ୍ କରିବା ପାଇଁ ଚାଲିଥିବା ଆୟୋଜନ ସମ୍ପର୍କରେ ବକ୍ତବ୍ୟ ରଖିବେ।
ସବୁଠୁ ବଡ଼ ଆଭିମୁଖ୍ୟ ଏଇଟା ରହିବ। ଆମର ଓଡ଼ିଶା ମାଟିରେ ବହୁତ ଫେମସ୍ ସ୍ପୋର୍ଟସ୍ ପର୍ସନାଲିଟି ମାନେ ଆସିଛନ୍ତି, ଯେଉଁମାନେ ତାଙ୍କ ଲାଇଫ୍ ଟାଇମ୍ରେ କିଏ ଅଲମ୍ପିକ୍ ପାଇଛନ୍ତି, ବିଭିନ୍ନ ଖେଳରେ ସେମାନେ ଏକ୍ସେଲ୍ କରିଛନ୍ତି। ସେମାନେ ଆଜି ତାଙ୍କର ଏକ୍ସପିରିଏନ୍ସ ସେୟାର କରିବାକୁ ଏଠିକି ଆସିଛନ୍ତି ଓଡ଼ିଶା ଭଳି ଜାଗାରେ ତାଙ୍କର ସେମାନେ ସବୁ ଏଠି। ଏବଂ ପ୍ରୋବାବଲି ଏଇଟା ଆଜି ଯେଉଁ ଲିଟରାରୀ ଫେଷ୍ଟିଭାଲଟା ହେଉଛି, ଏଇଟା ଏସିଆରେ, ଓଡ଼ିଶା କି ଇଣ୍ଡିଆରେ କହିବେନି, ଏସିଆରେ ପ୍ରଥମ ଥର ପାଇଁ ଏଭଳି ଏକ ଆୟୋଜନ କରାଯାଇଛି, ଯେଉଁଥିରେ ସ୍ପୋର୍ଟସ୍ ପର୍ସନାଲିଟି ଏବଂ ସ୍ପୋର୍ଟସ୍ ରାଇଟରମାନଙ୍କୁ ନେଇକି ସେମାନଙ୍କର ଅଭିଜ୍ଞତା ସେମାନେ ସବୁ ସେୟାର କରିବେ ପିଲାମାନଙ୍କ ସହିତ, ଯେଉଁଟାକି ଆଗକୁ ଯାଇକି ସେମାନଙ୍କ ତାଙ୍କର ପିଲାମାନଙ୍କୁ ତାଙ୍କର କ୍ୟାରିୟରରେ ତାଙ୍କୁ ବହୁତ ବୁଷ୍ଟ କରିବ, ତାଙ୍କ ସେଲ୍ଫ କନଫିଡେନ୍ସ ବହୁତ ରାଇଜ୍ କରିବ। ଏଇଟା ଭଲ କଥା।
ଜମୁଛି ଢେଙ୍କାନାଳ ଇନ୍ଦିପୁରରେ ଲକ୍ଷ୍ମୀ ପୂଜାର ଆସର। ଏଠାରେ 9 ଦିନ ଧରି ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏଠାରେ ମୋଟ 25ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ରଙ୍ଗବେରଙ୍ଗୀ ଲାଇଟ୍ ଓ ତୋରଣରେ ଝଟକୁଛି ପୂଜା ପେଣ୍ଡେଲ। ପୂଜା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଛି। ସେପଟେ ବିଭିନ୍ନ ପ୍ରକାରର ଦୋକାନ ବଜାର ସହ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ଦୀର୍ଘ 20 ବର୍ଷ ହେଲା ଏଠାରେ ମହା ଆଡ଼ମ୍ବରରେ ଏହି ପୂଜା କରାଯାଉଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
58 ବର୍ଷ ହେଲା ଆରମ୍ଭ ହେଲାଣି। ଇଏ ଯେଉଁ ଲକ୍ଷ୍ମୀ ପୂଜା ଆମର ଇନ୍ଦୁପୁର ହେଉଛି, ଇନ୍ଦ୍ରପୁରୀ, ଏଥିରେ ଇନ୍ଦିରାଙ୍କର ଆବିର୍ଭାବ ହେଉଛି। ଲକ୍ଷ୍ମୀ ସ୍ୱୟଂ ବିରାଜମାନ ହେଉଛନ୍ତି ଦେବୀ ମଣ୍ଡପମାନଙ୍କରେ।
ଭଲ ଲାଗୁଛି, ଖୁସି ଅନୁଭବ ହେଉଛି, ଭଲ ଏନ୍ଜୟ କରୁଛୁ।
ସମସ୍ତେ ସହମତିର ସହିତ ଏଠି ପୂଜାଟି ଆମର ଚାଲିଛି। ଆଉ ମିଳିତ ଭାବରେ ଭସାଣି ଉତ୍ସବ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଏଠି ଆପଣ ତ ନିଜେ ଦେଖୁଥିବେ, ଏଠି ଗୋଟେ ମିନି ଟାଉନର ଭ୍ରମ ସୃଷ୍ଟି କରିଛି। ଏଠି ସବୁ ଅଛି, ଦୋଳି ଅଛି, ବିଭିନ୍ନ ଷ୍ଟେସନାରୀ ଦୋକାନ ଅଛି, ଚାଟ୍ ଅଛି, ଜଳଖିଆ ଦୋକାନ ଅଛି।
ସମସ୍ତଙ୍କର ଉଜା ମାନେ ଆଗ୍ରହ ସହଯୋଗରେ ଚାଲିଛି। 25ଟି ପୂଜା ମଣ୍ଡପରେ ବର୍ତ୍ତମାନ ମହାଲକ୍ଷ୍ମୀ ଆମର ପୂଜା ପାଉଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ପୂଜା ଚାଲିଛି।
ଆସୁଛି ଆଲୋକର ପର୍ବ ଦୀପାବଳି। ଏହାକୁ ନେଇ ଗାଁଠୁ ସହର ଚଳଚଞ୍ଚଳ ହୋଇଛି। ସେପଟେ ଭଳିକି ଭଳି ଦୀପ ନିର୍ମାଣରେ ବ୍ୟସ୍ତ ରହିଛି କୁମ୍ଭାର। କିନ୍ତୁ ଏବେ ବଜାରରେ ମାଟି ଦୀପ ପରିବର୍ତ୍ତେ ବିଦେଶୀ ଦୀପର ଚାହିଦା ବଢ଼ିବାରେ ଲାଗିଛି। ସମ୍ପୂର୍ଣ୍ଣ ବ୍ୟାଟେରୀ ଚାଳିତ ଦୀପ କିଣିବାକୁ ଗ୍ରାହକମାନେ ଆଗ୍ରହୀ ଥିବା ଦେଖିବାକୁ ମିଳୁଛି। ତେଣୁ ନିଜର କୌଳିକ ବୃତ୍ତି ହରାଇବା ଚିନ୍ତାରେ କୁମ୍ଭାର ପରିବାର।
ଜାଗାରୁ ନେତଖଣ୍ଡରୁ ଆନୁଛୁଁ ଖଲିଆ ମାଟି, ତାକେ ଶୁଖଉଛୁଁ, ଶୁଖେଇକିରି ତାକେ ପାଣିରେ ବତରଉଛୁଁ, ବତରେଇକିରି ମାଟ୍ ମାଡ଼ିକିରି ପାକ୍ କରୁଛୁଁ, ପାକ୍ କରିକିରି ଦୀପ ବନଉଛୁଁ, ହାଣ୍ଡ ମଠିଆ ବନଉଛୁଁ। ଲୋକମାନେ ନେବାନି, ସେ ଚାଇନା ଇଏ ସେ ସବୁ ବାହାରୁ ଆସିଯାଉଛେ, ସେଟା ରଖି ପକଉଛନ୍ ବେଲେ ଆମର୍ଟା ଆଉ ସେଟା ଆଉ ଚଲବାର୍ନି, ବନ୍ଦ ହେଇଯାଉଛେ।
ସବେ ଏଛେନ୍ ଖୋଜୁଛନ୍, ବୁଝିଲେ କି ନି? ଆଉ ଏତେ ଭଲ୍ ବି ନି ପଡ଼ବାର୍, କେତେ ଭଲ୍ ପଡ଼୍ସି, କେତେ ନି ପଡ଼େ ବି, ବୁଝିଲେ? ବାଦେ ସବେ ରଖୁଛନ୍, ସବେ ବିକୁଛନ୍ ବୋଲେ ଆମେ ବାବୁ ରଖୁଛୁଁ, ବୁଝିଲେ କି ନି? ଲେକିନ୍ ଆମର୍ ବି ଚନା ପ୍ରତି ମନ୍ ନିନ, ବୁଝିଲେ କି ନି? ଯେନ୍ଟାକି ଆମର୍ ମତଲବ ଇନେ ଯେନ୍ ଆଗେ ଦୀପ ଆପଣଙ୍କୁ ସେ ତେଲ ଦେଇକିରି ଜାଲୁଥିଲେ, ତାର ଟିକେ ଯେତେ ସଂସ୍କାର ଥିଲା, ଏସବୁରେ ଏଛେନ୍ ନିନ। ଲେକିନ୍ ଏଛେନ୍ ତ ସବୁ ଲୋକେ ଖୋଜି ବସିଲେ ନା।
ଆମର୍ ଓଡ଼ିଶାରେ ଯେନ୍ ତିଆରି ହେଉଥିଲା ବାଣ, କୁମ୍ଭାରମାନଙ୍କର କାଞ୍ଚି, ସେଟା ଯେନ୍ ରେଟ୍ରେ ବିକ୍ରି ହେଉଥିଲା, ଏବେ ସେ ତାର ଚାହିଦା ଟିକେ ଧୀରେ ଧୀରେ କମୁଛେ। ଚାଇନା ବାଣ ଆଉ ଦୀପ ଯେନ୍ ଆସୁଛେ, ସେଟା ଶସ୍ତା, ସୁନ୍ଦର, ମଜବୁତ ହଉଛେ ଆଉ ସେଟାକେ ଲୋକେ ବେଶୀ ବ୍ୟବହାର କରୁଛନ୍, ଯେନ୍ଥିର୍ ଲାଗି କି ଆମର୍ ପାରମ୍ପରିକ ରୀତିନୀତି ଅନୁସାରେ କୁମ୍ଭାରମାନେ ଯେନ୍ କରୁଥିଲେ ଦିଆଲି କାଞ୍ଚି, ସେଟା ଟିକେ ସେମାନେ ତାଙ୍କର ପେଟ ପାଟଣାରେ ମାଡ଼ ଖାଇଯାଇଛେ।
ଆଜି ବଲିଉଡ କିଙ୍ଗ ଖାନ ତଥା ଶାହରୁଖ ଖାନଙ୍କ ଜନ୍ମଦିନ। 53 ବର୍ଷ ବୟସରେ ପାଦ ଥାପିଲେ ବଲିଉଡର ସୁପରଷ୍ଟାର। ତାଙ୍କ ଜନ୍ମଦିନରେ ଟିକିଏ ଝଲକ ପାଇବା ପାଇଁ ତାଙ୍କ ବାସଭବନ ସମ୍ମୁଖରେ ଲାଗିଛି ଶୁଭେଚ୍ଛକଙ୍କ ଭିଡ଼। 1965 ନଭେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ବଲିଉଡର କିଙ୍ଗ ଖାନ। ତେବେ କମ୍ ବୟସରେ ବହୁ ପ୍ରତୀକ୍ଷିତ ହୋଇପାରିଛନ୍ତି କିଙ୍ଗ ଖାନ। ଦିୱାନା ଫିଲ୍ମରୁ ଆରମ୍ଭ କରିଥିଲେ କ୍ୟାରିୟର। ସେବେଠାରୁ ବଲିଉଡର ଦୁନିଆରେ ହୋଇପାରିଛନ୍ତି ବେଶ ଲୋକପ୍ରିୟ। ତେବେ ତାଙ୍କ ଜନ୍ମଦିନରେ ବିଭିନ୍ନ ମହଲରୁ ଆସିଛି ଶୁଭେଚ୍ଛାର ସୁଅ। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।